ଏବେ ଓଡ଼ିଶା ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ବିଂଝାରପୁର ବ୍ଲକ। ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଏହି ବ୍ଲକ। କିଛି ଦିନ ତଳେ ଜରି ପଞ୍ଚାୟତରେ 3 ଜଣ ସରକାରୀ କର୍ମଚାରୀ ନିଲମ୍ବନ ହେଲା ପରେ ଜୋର ଧରିଥିଲା ଆନ୍ଦୋଳନ। ପରେ ସିଂହପୁର, ବର୍ତ୍ତମାନ ପୁଣି ଅନଶନରେ ବସିଛନ୍ତି ଫତେପୁର ପଞ୍ଚାୟତବାସୀ। ଗତକାଲିଠାରୁ ଆମରଣ ଅନଶନରେ ବସିଛନ୍ତି ପଞ୍ଚାୟତବାସୀ। ତାଙ୍କ ଦାବି ଅନୁଯାୟୀ ମନରେଗାରେ ଯୋଜନାରେ ହୋଇଛି ମହାଦୁର୍ନୀତି। କେଉଁଠି କିଛି ମାଟି ପକାଇ ଉଠାଯାଉଛି ଟଙ୍କା ତ କେଉଁଠି ଜମା କାମ ନ କରି ଉଠାଇ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିମଧ୍ୟରୁ ଫତେପୁର ପୋଖରୀ ଛକ ଖେଳ ପଡ଼ିଆ, ବରୁଣେଇ ହାଇସ୍କୁଲ ଖେଳ ପଡ଼ିଆ, ନାଉପାଳ ମହାଦେବ ଖେଳ ପଡ଼ିଆ, ଆରଆଣ୍ଡବି ରୋଡ଼ଠାରୁ ଆଣ୍ଡାମାନ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ, ଏମିତି ଆହୁରି ଅନେକ ଅଛି। ସବୁଠୁ ବଡ଼ କଥା ହେଲା ଯେ ଆଜକୁ ଅନଶନକୁ 2 ଦିନ ପୂରିଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଦେଖାନାହିଁ।
ଫତେପୁର ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତି ମନରେଗା ଯୋଜନାରେ 17ଟା ପ୍ରକଳ୍ପରୁ 9ଟା ପ୍ରକଳ୍ପ ଫଲ୍ସ ବିଲ୍ ହେଇଛି, ଆଉ ଦୁଇ ତିନିଟା ପ୍ରକଳ୍ପରେ କିଛି କାମ ହେଇଛି। ଆଉ ପୋଖରୀ ଖୋଳାରେ ମେସିନ୍ ଦ୍ୱାରା କାମ ହୋଇଛି। ସାଧାରଣ ଲୋକ ଖଟିଖିଆ ଦିନ ମଜୁରିଆ ଘରେ ଆସିକି ବସିଥିବା ବେଳେ ମେସିନ୍ ଦ୍ୱାରା କାମ ସମାପନ ହେଇଛି। ସେ ପୋଖରୀରୁ ଯେଉଁ ପଙ୍କ ଉଦ୍ଧାର ହେଲା, ତାକୁ ଶ୍ମଶାନରେ 6-7 ଗାଡ଼ି ଟ୍ରାକ୍ଟର ପକାଇ ଦେଇକି ସେଠୁ 5 ଲକ୍ଷ ଟଙ୍କାର ଶ୍ମଶାନ ବିଲିଂ ହେଇଗଲା। ଆଉ ଯେତେ ଖେଳ ପଡ଼ିଆ, ଆମର ବରୁଣେଇ ହାଇସ୍କୁଲ ଖେଳ ପଡ଼ିଆ, ନଛିପୁର ପୋଖରୀ ଛକ ଖେଳ ପଡ଼ିଆ, ଆମର ନାଉପାଳ ଲୋକନାଥ ମନ୍ଦିର ଖେଳ ପଡ଼ିଆ ଆଉ ନୋଡ଼ାଲ ସ୍କୁଲ ଫତେପୁର, ଇଏ ପଡ଼ିଆ ନଥାଇକି ବି ସେ ଫଲ୍ସ ବିଲ୍ ହେଇଛି।
ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ସେଥିରେ ବହୁତ ପ୍ରକାର ଘୋଟାଲା ହେଉଛି। ଆଉ ଘୋଟାଲା, ପ୍ରଥମ ଘୋଟାଲା ହେଲା VLW ଯାଇକି ଆମେ ତାକୁ ଜିରୋ ଗ୍ରାଉଣ୍ଡରୁ ତାଙ୍କୁ ଆମ ଫତେପୁର ପଞ୍ଚାୟତର VLWଙ୍କୁ ଆମେ ନେଇକି ତାଙ୍କୁ ଡକେଇଲୁ। ବର୍ତ୍ତମାନ ମାନେ ଆମ ସେଠିକି ଡକେଇଲୁ, ମାନେ ଆମ ଗ୍ରାମକୁ ଡକେଇଲୁ। ଗ୍ରାମକୁ ଡକେଇକି ତାଙ୍କୁ କହିଲୁ ଯେ ଯାହାର ଯାହାର ଘର ପୁରା ମାନେ ଚାଳ ଘର, ମାନେ ପାଣି ଗଡ଼ୁଛି, ସେ ଲୋକଙ୍କ ଘରକୁ ଫଟୋ ଉଠାଇ ନେଇ ଆସିଲେ। କହିଲେ ଆମର SCC ଡାଟାରେ ନାଁ ପୁରାଇବା ପାଇଁ। ସେ ଲୋକଙ୍କର ଘର ଯିଏ ପ୍ରକୃତ ପାଇବା ଲୋକ, ମାନେ ପଞ୍ଚାୟତରେ ପ୍ରଥମ ଯେଉଁ ଲୋକ ପାଇବାର, ମାନେ ଉପକୃତ ଲୋକ, ମାନେ ସେ ଲୋକଙ୍କର ନାଁ ନାହିଁ। ଆଉ କହୁଛନ୍ତି SCC data ନା ନେଟ୍ ପାଉନି, ନେଟ୍ ଫେଲ୍ ଅଛି, ଇଏ ସିଏ ହେନ୍ ତେନ୍। ଏଭଳିଆ ତିନି ଚାରି ଥର VLW photo ଉଠାଇ ବହୁତ 10-15 ଜଣ ଲୋକଙ୍କର ଫଟୋ ଉଠାଇ ଆଣିଲେ, କିନ୍ତୁ କୌଣସି ଲୋକଙ୍କର ସେଥିରେ ଯେଉଁ 10-15 ଜଣ ଲୋକଙ୍କର ଫଟୋ ଉଠାଇ ଆଣିଲେ, ସେମାନେ ପ୍ରଥମ ପାଇବାର ଯୋଗ୍ୟ ହିତାଧିକାରୀ।
ଆମର ଅନଶନରେ ବସିଛି। ଫତେପୁରର ମହାଦୁର୍ନୀତି ମନରେଗାରେ ହେଇଛି, ଏକଥା ମୁଁ କହୁନାହିଁ, ଫତେପୁର ପଞ୍ଚାୟତର ଜନସାଧାରଣ ବି ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ଫତେପୁରରେ ମହାଦୁର୍ନୀତି, ଇଏ ଦୁର୍ନୀତି 6 ତାରିଖରେ ଆମେ ଯାଇଥିଲୁ କଲେକ୍ଟରଙ୍କୁ ଭେଟି ତାଙ୍କୁ ଲିଖିତ ଦେଇଥିଲୁ, ବିଡ଼ିଓଙ୍କୁ ବି ଦେଇଛୁ। ଆଜିକି 25-26 ଦିନ ହେଲା, ଏହାର କୌଣସି ତଦନ୍ତ ବା ଇନକ୍ୱାରି ହେଲା ନାହିଁ।
ବିଞ୍ଝାରପୁରରୁ MD ମୁମତାଜଙ୍କ ରିପୋର୍ଟ, ଅଭିୟାନ ସମାଚାର।